ଜମ୍ମୁ କାଶ୍ମୀର ରାଜୌରୀରେ ବଢୁଛି ଚେନାବ ନଦୀ। ଫଳରେ ରାଜୌରୀରୁ ଆରମ୍ଭ କରି ପୁଞ୍ଚ, ରାମବନ ପରି ଅଞ୍ଚଳରେ ବନ୍ୟା ଲୋକଙ୍କ ପାଇଁ ଚିନ୍ତାର କାରଣ ହେଲାଣି। ଅନେକ ସ୍ଥାନରେ ବନ୍ୟା ଧୋଇନେଲାଣି ପୋଲ। 20ରୁ ଅଧିକ ଲୋକ ନିଖୋଜ ହୋଇଥିବାର ରିପୋର୍ଟ ରହିଛି। ଏସବୁ ଭିତରେ ଜମ୍ମୁ କାଶ୍ମୀରରେ ଚେନାବର ବଢୁଥିବା ଜଳସ୍ତର ଉପରେ ରହିଛି ପ୍ରଶାସନ ନଜର।
ଧୀରେ ଧୀରେ ବଢୁଛି ନଦୀର ଜଳସ୍ତର। ଆଉ ସମୟ ଅନୁସାରେ ନଦୀର ଜଳସ୍ରୋତର ବେଗ ବି ବଢୁଛି। ଆପଣଙ୍କ ଟିଭି ପରଦାରେ ଥିବା ଦୃଶ୍ୟ ହେଉଛି ଜମ୍ମୁର ରାଜୌରୀ ଅଞ୍ଚଳର। ପ୍ରବଳ ବର୍ଷା ପରେ ବଢ଼ିଛି ଧରା ନଦୀ। ଏହାର ପ୍ରଭାବରେ ରାଜୌରୀ ଅଞ୍ଚଳର ଡୋଙ୍ଗି ବ୍ଲକରେ ଏହି ପୋଲକୁ ପୂରା ଭସେଇ ନେଇଛି ବନ୍ୟା ଜଳ। ଫଳରେ ଏବେ ହଜାର ହଜାର ଲୋକ ବାହ୍ୟ ଅଞ୍ଚଳରୁ ବିଚ୍ଛିନ୍ନ ପରି ଅବସ୍ଥାରେ ଫସିଛନ୍ତି। ରାଜୌରୀ ଅଞ୍ଚଳରେ ହଠାତ୍ ନଦୀର ଜଳସ୍ତର ବଢ଼ିବା ପରେ ଜଙ୍ଗଲକୁ ଯାଇଥିବା ଏହି ଯୁବକ ଜଣକ ଏକ ଟାପୁରେ ଫସି ରହିଥିଲେ। ସୂଚନା ପାଇବା ପରେ ପରେ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଦୌଡ଼ି ସହାୟତାରେ ଯୁବକଙ୍କୁ ପାଣି ସୁଅ ଭିତରୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଜମ୍ମୁ କାଶ୍ମୀରରେ ବଢୁଛି ଚେନାବ ନଦୀ। ରେଇସ୍ ଅଞ୍ଚଳରେ ବଢୁଥିବା ଜଳସ୍ତରକୁ ଦେଖି ନଦୀ କୂଳକୁ ବୁଲି ନ ଯିବା ପାଇଁ ମାର୍ଗଦର୍ଶିକା ଜାରି କରିଛି ପ୍ରଶାସନ। ଚେନାବ ନଦୀର ଜଳସ୍ତର ବଢୁଥିବାରୁ ନଦୀକୂଳିଆ ଅଞ୍ଚଳଗୁଡ଼ିକ ଉପରେ ସତର୍କ ନଜର ରଖିଛନ୍ତି ଜମ୍ମୁ କାଶ୍ମୀର ସରକାର।
हमारी जो डिस्ट्रिक्ट एडमिनिस्ट्रेशन है वो एक्टिव मोड में आ गई और हमने अपने तहसीलदार्स को directions the to keep themselves in a ready mode to meet any eventuality on front of heavy rainfalls. अभी तक जो रिपोर्ट्स हमें रिसीव हुई है अपने डिस्ट्रिक्ट इमरजेंसी ऑपरेशन सेंटर में, उसमें किसी डैमेज की रिपोर्ट नहीं आई है। कुछ रोड्स को रेनफॉल की वजह से डैमेज हुआ है, जिसके शॉर्ट टर्म मेजर्स हम फिलहाल कर रहे हैं। पिछले हफ्ते की रेन्स और कल से जो बारिशें शुरू हुई है, उसकी वजह से the water level of river Chenab has risen abnormally.
ରାଜୌରୀରେ ବିଭିନ୍ନ ସ୍ଥାନରେ ଏବେ ବଢୁଛି ଜଳସ୍ତର। ଚେନାବ ତଥା ଅନ୍ୟ ନଦୀରେ ଧୀରେ ଧୀରେ ଜଳସ୍ତର ବଢ଼ିବା ପରେ ତଳି ଅଞ୍ଚଳରେ ବନ୍ୟା ସ୍ଥିତିକୁ ନେଇ ଚିନ୍ତା ବଢ଼ିଯାଇଛି। କାରଣ ଏହି ବନ୍ୟା ଜଳରେ ଅନେକ ଅଞ୍ଚଳକୁ ରାସ୍ତା ଧୋଇଯାଇଛି। କିପରି ରିଲିଫ ଓ ଉଦ୍ଧାର କାମ ଚାଲିବ, ତାକୁ ନେଇ ଦେଖାଦେଇଛି ଚିନ୍ତା।
पानी बहुत ज़्यादा है। यहाँ पंज पीर में एक फैमिली है जो फंसी है, इधर जाने का रास्ता नहीं है। फिर हम देख रहे हैं पीछे से कहीं बीएसएफ या कहीं रास्ता ढूंढ के अंदर जा रहे हैं हम।
कितना बड़ा खतरा बन गया है?
यहाँ काफ़ी खतरा है, पानी बहुत ज़्यादा आया हुआ है।
कितने नाले जो है चढ़े हुए हैं और
ये थाना मंडी एरिया, मंजाकोट एरिया, पूरा पानी इसी रास्ते से जाता है।
कितना अलर्ट जारी किया?
यहाँ अलर्ट, काफ़ी अलर्ट जारी है। पीछे बेले में भी पानी आ चुका है, इधर भी, यहाँ भी आ चुका है।
यहाँ आया था पढ़ाने के लिए रजौरी सर, लेकिन जहाँ जब मैंने यहाँ के हालात देखे तो यहीं से वापस होने जा रहा हूँ, क्योंकि मंजाकोट का नाला इतना बड़ा आया कि यहाँ मंदिर जो रजौरी का बड़ा मंदिर है, इसके सामने से वो दरिया रोड के अंदर चला आया है, जिसके कारण गाड़ियों में जाम लग चुका है। और थना मंडी का और दरिया दरहाल का दरिया जो है, ये भी बहुत बड़े पैमाने पर आ चुके हैं, जिसकी वजह से यहाँ एक बहुत बड़ा खतरा बन चुका है।
ଜମ୍ମୁ କାଶ୍ମୀରର ପାହାଡ଼ିଆ ଅଞ୍ଚଳରେ ସବୁଠାରୁ ବଡ଼ ବିପଦ ହେଉଛି ବାଦଲ ଫଟା ବର୍ଷା। ଅମରନାଥ ଅଞ୍ଚଳରେ ଏପରି ବାଦଲ ଫଟା ବର୍ଷା ପରେ ଅନେକ ଘରଗୁଡ଼ିକ ଧୋଇଗଲାଣି। କ୍ୟାମେରାରେ ଏହାକୁ ତୋଳି ଧରିବା ବେଳେ ବି ଅମରନାଥ ଯାତ୍ରାରେ ଥିବା ପର୍ଯ୍ୟଟକ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି।
वो देखो, पत्थर देखो यार, वो देखो, वो देखो।
ରାଜୌରୀରେ ବନ୍ୟା, ପୁଞ୍ଚରେ ବନ୍ୟା, ଉଧମପୁରରେ ବନ୍ୟା। ଜମ୍ମୁ କାଶ୍ମୀରରେ ଏହି ତିନି ଅଞ୍ଚଳରେ ବନ୍ୟା ସ୍ଥିତି ଦେଖାଦେଇଛି। ଆଗକୁ ବିଭିନ୍ନ ନଦୀର ଜଳସ୍ତର ବଢୁଥିବାରୁ ପାହାଡ଼ିଆ ଅଞ୍ଚଳରେ ଏହା ଲୋକଙ୍କ ଚିନ୍ତା ବଢ଼ାଇବ। Bureau report, Kanak news.